ZEE5 app download करें और देखें पूरे एपिसोड बिल्कुल फ्री।
ଆଜିକାଲି ମାମା ନୀଲୁଙ୍କ ଉପରେ ବହୁତ ନିୟମ କାନୁନ ଜାରି କରୁଛନ୍ତି। ଖାସ କରି ଏ ଘରର କାମଧନ୍ଦା, ପୂଜା ପାଠକୁ ନେଇ ବହୁତ ଷ୍ଟ୍ରିକ୍ଟ ହେଇଯାଉଛନ୍ତି। ସେ ଚାହୁଁଛନ୍ତି ନୀଲୁ ଯାହା ବି କରନ୍ତୁ 100% ପରଫେକ୍ଟ କରନ୍ତୁ। ହେଲେ ଏସବୁ କରିବା ପାଇଁ ତାଙ୍କୁ ଟିକେ ଟାଇମ୍ ଦେବା ଦରକାର ନା। ଆଉ ଏମିତିରେ ସେ ଗୋଟେ ପୋଲିସ ଜବ୍ରେ ଅଛନ୍ତି, IPS job ଗୋଟେ ଡିମାଣ୍ଡିଂ ଜବ୍, ତାଙ୍କ ମୁଣ୍ଡରେ କେତେ ଦାୟିତ୍ୱ। ଆଉ ଯଦି ଘରେ କିଛି ଭୁଲଭାଲ ହେଇଗଲା, ଏଥିରେ ଏତେ ପାଟିତୁଣ୍ଡ କରିବା କ'ଣ ଦରକାର? ନୀଲୁ, ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଆଉ ସେସବୁ ବିଷୟରେ ବେଶୀ ଭାବନି କି ଦେହକୁ ବି ନିଅନି। ତମେ ତ ଭଲ ଭାବରେ ଜାଣିଛ ନା, ମାମା ଏଇ ପୂଜା ପାଠ କାମରେ ଟିକେ ବେଶୀ ପର୍ଟିକୁଲାର। ଏଇ ପୂଜା ପାଠ କାମରେ ଯଦି କିଛି ଭୁଲଭାଲ ହେଇଯାଏ ତାହେଲେ ସେ ଆଦୌ ବରଦାସ୍ତ କରିପାରନ୍ତିନି। ସେଇଥିପାଇଁ ବୋଧେ ସେ ତମ ଉପରେ ଆଜି ଦରକାରଠୁ ଅଧିକ ରାଗିଗଲେ।
ନାଇଁ ଦେବ, ବିଶ୍ୱାସ କର, ମୁଁ ଏସବୁ କଥାକୁ ଜମା ଭାବିନି। ବୋଉଙ୍କ କଥାକୁ ମୁଁ ଜମା ଖରାପରେ ନେଇନି କି ମୋତେ ଏତେ ବାଧିନି। ସେ ତାଙ୍କ ଜାଗାରେ ଏକଦମ ଠିକ୍ ଅଛନ୍ତି। ଓଡ଼ିଆ ଘରର ମାଣ ହେଲା ସାକ୍ଷାତ ଲକ୍ଷ୍ମୀ, ଆଉ ସେଇଟା ହିଁ ମା ଲକ୍ଷ୍ମୀଙ୍କର ଆସ୍ଥାନ ଆଉ ଆବାସ। ମାଣ ଗଡ଼ି ଯାଇଥିବାର ଦେଖିଲେ ତାଙ୍କ ଜାଗାରେ ଯିଏ ବି ଥାନ୍ତା ସେ ସେମିତି ହିଁ ପାଟି କରିଥାନ୍ତା। ସିଏ ତ ମୋତେ ନିଜେ ଏ ଘରର ବୋହୂ ଭାବରେ ଏତେ ବଡ଼ ମାଣବସା ଗୁରୁବାର ପୂଜାର ଗୁରୁ ଦାୟିତ୍ୱ ଦେଇଥିଲେ। ମୁଁ ହିଁ କିଛି ଗଡ଼ବଡ଼ କଲି ବୋଲି ଏତେ ବଡ଼ ବିଭ୍ରାଟ ହେଲା। ହେଲେ ଦେବ, ମୁଁ ଆଉ ଗୋଟେ କଥା ପାଇଁ ଟିକେ ଚିନ୍ତାରେ ଅଛି।
କ'ଣ କଥା ନୀଲୁ?
ଜାଣିଛ ଦେବ, ବୋଉ ମୋତେ ଯେତେବେଳେ ଗାଳି ଦଉଥିଲେ ମୁଁ ଦେଖିଲି ଇନ୍ଦୁ ଅପା ସେତେବେଳେ ହସୁଥିଲେ।
ପୂଜା ପାଠ ଗୋଟେ ଏମିତି ଜିନିଷ, ତାକୁ ଭକ୍ତିର ସହିତ ମନ ଦେଇ ନ କଲେ ଏମିତି ସବୁ ବିଭ୍ରାଟ ହବ।
କ'ଣ ହେଲା? ଭାଉଜ ହସୁଥିଲେ, ହେଲେ ସେ କ'ଣ ପାଇଁ ହସୁଥିଲେ?
ସେଇ କଥା ପରା ମତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ତାମାନେ ଭାଉଜ କ'ଣ ମାଣକୁ ତଳେ ଗଡ଼େଇ ଦେଇଥିଲେ? ସେ ଜାଣି ଶୁଣି ମାମାଙ୍କଠୁ ତମକୁ ଗାଳି ଶୁଣଉଥିଲେ?
ନାଇଁ ନାଇଁ ଦେବ, ଅପା ସେମିତି କାହିଁ କରିବେ? ନାଇଁ ଦେବ, ଅପା ସେମିତି ଆଦୌ କରିବେନି। ସେ ମୋତେ କେତେ ଭଲ ପାଆନ୍ତି ସେ କଥା କ'ଣ ତମେ ଜାଣିନ?
ତମେ ଠିକ୍ କହିଛ ନୀଲୁ। ସିଏ ତମ ପୂଜା କ'ଣ ପାଇଁ ବିଗାଡ଼ିବେ? ସେ ତମକୁ ସବୁ କଥାରେ ସପୋର୍ଟ କରନ୍ତି। ତା ଛଡ଼ା ତମର ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ, ସେ ଏମିତି କ'ଣ ପାଇଁ କରିବେ?
ହଁ, ଏମିତି ବି ହେଇଥିବ, ସିଏ ଆଉ କୋଉ କଥା ଭାବିକି ହସି ପକେଇଥିବେ, ଆଉ ଠିକ୍ ସେତିକି ବେଳେ ମୋ ନଜର ତାଙ୍କ ଉପରେ ପଡ଼ିଯାଇଛି ଆଉ ସେ ମୋତେ ଦେଖି ଚମକି ପଡ଼ିଛନ୍ତି।
ହଁ ହଁ, ଏମିତି ହେଇଥିବ। ଆକ୍ଚୁଆଲି ନୀଲୁ, ତମେ ଜାଣିପାରୁନ, ତମେ ଯେବେଠୁ ପୋଲିସ ଜବରେ ଅଛ ନା, ସେବେଠୁ ତମେ ସମସ୍ତଙ୍କୁ ସନ୍ଦେହ ନଜରରେ ଦେଖୁଛ। ମତେ ବାବା କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ, ନହେଲେ ମତେ ଯଦି ସନ୍ଦେହ କରିବ ନା, ତାହେଲେ ତ ମୋର ଭେଳା ବୁଡ଼ିଲା।
ଦେଖ, ଏମିତି ଯଦି ବାଜେ କଥାବାର୍ତ୍ତା କରିବ ତାହେଲେ ମୁଁ ମାରି ପକେଇବି କହୁଛି।
ଆରେ ଆରେ, ଆରେ ରୁହ, ଆରେ ଇଏ କ'ଣ?
ଏମିତି କଥାବାର୍ତ୍ତା ଜମା କରିବ ନାଇଁ, ଜମା ରହିବିନି।
ଓକେ ଓକେ ବାବା, ସରି।
ସରି ଫରି ମୁଁ କିଛି ଶୁଣିବିନି। କୁହ ମତେ କାହିଁ କହିଲ?
ଓକେ ବାବା, ସରି ACP Nilima madam, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି କି ଏମିତି କଥା କେବେ ବି କହିବିନି। ଓକେ?
ନାଇଁ, କାହିଁକି କହିଲ?
ଆରେ ଏମିତି କହୁ କହୁ କହିଦେଲି।
କାହିଁକି କହିଲ ନା?
ଆରେ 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 ଶୁଣ, ଆରେ ରୁହ ଚଣ୍ଡୀ, ଆରେ ଇଏ କଣ? ଆରେ ଆରେ ରୁହ, ଆରେ ଆରେ ଶୁଣ, ଆରେ ଇଏ।
ହସିଲେ ତମେ କେତେ ସୁନ୍ଦର ଦେଖାଯାଉଛ, ଏ କଥାରେ ମୋର ଟିକେ ହେଲେ ବି ସନ୍ଦେହ ନାହିଁ।
ତେଜାର ଭେଜା କେତେ ସେ କଥା କ'ଣ ତମ ଦିଟାଙ୍କୁ ଜଣା ନାହିଁ? ତମେ ମୋ ସାଙ୍ଗରେ ଓସ୍ତାଦି ଦେଖାଉଥିଲ, ନିଜକୁ ସ୍ମାର୍ଟ ସିଟିର ସ୍ମାର୍ଟ ଟୋକା ବୋଲି ଭାବୁଛ ନାହିଁ? ତେଜାର ଆଡ଼ାରେ ପଶି ତେଜାର ଜିନିଷ ଚୋରି କରୁଛ। ହରେ ହରେ, ତମ କଲିଜାକୁ ତ ମାନିବାକୁ ପଡ଼ିବ। ସାରା ଓଡ଼ିଶାର କୁକୁର ମୁଁ ଚୋରି କରୁଛି, ତମେ ଦିଟା ଆସିଛ ମୋ କୁକୁର ଚୋରି କରିବାକୁ ନାଇଁ? ବିଛା ମନ୍ତ୍ର not no hand entry କି ସାପ ଗାତ। ରହ ରହ ରେ ପୁଅ, ଏବେ ତମ ଚାଲାକି ବାହାର କରୁଛେ। ଏ କାଉ କାଳିଆ, ଏ ଦିଟାକୁ ବାନ୍ଧି ପକାରେ। ଆଉ ଏମିତି ସେକ, ଏମିତି ସେକ ଯେ ସେମାନେ ଯେମିତି ନିଜକୁ ଚିହ୍ନି ପାରିବେନି।
ଆବେ ଏମାନେ ଯଦି ଆମକୁ ଧରି ପକେଇବେ ନା, ତାହେଲେ ଏମାନଙ୍କ ହାବୁଡ଼ରୁ ଆମେ କେବେ ବି ଛାଡ଼ ପାଇବୁନି। ଏମାନେ ଆମକୁ ବାନ୍ଧି ପକେଇବା ଆଗରୁ ମତେ କିଛି ଗୋଟେ ଭାବିବାକୁ ପଡ଼ିବ। ହଁ,
ମତେ ଲାଗୁଛି ଗୁରୁ ଏଠୁ ରଫୁ ଚକ୍କର ହେଇଯିବାର ପ୍ଲାନିଂରେ ଅଛନ୍ତି।
My doctor says I'm crazy, but that guy's just a nut. I'm absolutely stable. Hand me that yo-yo.
ଗୁଡୁ, ଯା, ତୁ କୁକୁର ନେଇକି ଜଲ୍ଦି ପଳା।
ଏବେ ହେଲେ ଗୁରୁ ତମେ?
ଆରେ ମୁଁ ଏମାନଙ୍କ କଥା ବୁଝୁଛି, ଯା କୁକୁର ନେଇକି ପଳେଇ ଯା। ଆବେ ଯା କହୁଛି ପରା, ତୁ ଯା, ମୁଁ ଏମାନଙ୍କ କଥା ବୁଝୁଛି।
ହଁ। ଲକି।
ବହୁତ ଚାଲାକି ଦେଖାଉଥିଲ ନାଇଁ? ଏ ଶୁଣ, ଏ ତମମାନଙ୍କ ଭିତରୁ ଯଦି କିଏ ଚାଲାକି ଦେଖେଇବ ତାହେଲେ ତମ ଏ ତେଜା ଭାଇର ଭେଜାଟାକୁ ଉଡ଼େଇ ଦେବି। ଏ ଏ ଏ, କେହି କିଛି କରନ୍ତିନି, ନହେଲେ ଏ ତେଜାର ଭେଜା ଉଡ଼େଇ ଦବ। ପରେ ମୁଁ ଏ ଡହରା କଥା ବୁଝିବି। ଏ ତେଜା, କହ ତୋ ଚେଲାମାନଙ୍କୁ ସାଇଡ ହେବେ। ଚାଲ ସାଇଡ ହେବେ, ଚାଲ ଚାଲ ଚାଲ, ଆଗକୁ ଯା।
I'm a little crazy. You're a little crazy. We're a little crazy too.
ଓହୋ ହୋ ହୋ, ବ୍ୟୁଟିଫୁଲ! କି ସୁନ୍ଦର ପିଠା ହେଇଛି। ଓହୋ ହୋ, ସତରେ ବହୁତ ସଫ୍ଟ ଆଉ ଟେଷ୍ଟି ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।